ସେ ଲୁଣ ଖାଇବନି। ଇସ୍ ଇସ୍। ମୁଁ ତାକୁ କେମିତି କ୍ଲିପ୍ ପିନ୍ଧେଇଥିଲି, ସେ କେମିତି ପିନ୍ଧିଲା ଦେଖ, ଓଲଟା ମଣିଷ।
ଦେଖିଲ ଟିକେ କିଏ ଅଛନ୍ତି, ଦେଖିଲ ମାମା କିଏ ଅଛନ୍ତି? ହାଲୋ କହିଦିଅ, ହାଲୋ।
କି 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 ରିମୁନ, ଏଟା ରିମୁନ, ଏଟା ରିମୁନ, ରିମୁନ ଦୁଷ୍ଟ କାଇଁ ଏଇଟା ଇ ଦିଦି କାନ୍ତି, ବାବା କାନ୍ତି? ଦେଖିବା ଦିଦି ବାବା କୁଆଡ଼େ ଗଲେ, ଯିବା ଖୋଜିବା। ତ hey guys, welcome back to my channel, sorry, YouTube channel. ଯିବା ଯିବା ଦେଖିବା। ଦେଖୁ ଦେଖୁ କେତେ ଖୁସି ହେଇଗଲା। କ'ଣ କରୁଛ? କ'ଣ ଖାଉଛ? ଏଇଟା କ'ଣଟା? ବାବା କ'ଣ ଖାଉଛ? ଆମ୍ବ ଖାଉଛି? ଖାଉଛି ନୁହଁ, ଖାଉଛନ୍ତି, ଖାଉଛନ୍ତି। ଆଜି ଏ ଭିଡ଼ିଓଟା ମୁଁ କାହିଁକି ରେକର୍ଡ଼ କଲି କହିଲ? ଯେ ଆମ୍ବ ଖିଆ ହେଉଛି, ହଁ କି ନାଇଁ? ଆଗରୁ ଏମିତି ଗାଁ ମାନଙ୍କରେ ଏଇ ଯେଉଁ ଆମ୍ବ, ଲଙ୍କାଗୁଣ୍ଡ, ଲୁଣ ନେଇକି ଯାଆନ୍ତି। ସ୍କୁଲରେ ପଢ଼ିଲା ବେଳେ ନେଇକି ଆସନ୍ତିନି ସବୁ କାଗଜରେ ନେଇକି ଆସିବେ ଲଙ୍କାଗୁଣ୍ଡ, ଲୁଣ, ଆମ୍ବ। ସେଠୁ କେଉଁଠୁ ଯେଉଁ ଗୋଟାଏ ବେଳେ ଖାଇବା ଛୁଟି ହେଲେ ଗୋଟେ ଯିବେ, ଗୋଟେ ଗୋଟେ ଚୋରି କରି ନେଇକି ଆସିବେ, କାଟିଦେବେ, ଭାତ ସାଙ୍ଗରେ ଖାଇବେ। ହଁ, ଆମ୍ବ କିଆଞ୍ଚରେ ଛୁଆ ଦେଲା ଭଲ ଲାଗେ। ମୁଁ ସେଥିପାଇଁ କହିଲି ଏଇଟା ବଢ଼ିଆ ମେମୋରିଜଟା, ଏଇଟା ଗୋଟେ ଭିଡ଼ିଓ କରିକି ରଖିଲେ ଭଲ। ମୋ ଝିଅ ଖାଉଛି ନା? ମାମୁନ୍ ଖାଉଛୁ ନା? ହଁ, ତୁ ଖାଇବୁନୁ? କାଇଁ, ଆଉ ଟିକେ ଦଉନୁ, ଆଉ ଟିକେ ଦଉନୁ ତାକୁ, ଆଉ ଟିକେ ଦଉନୁ ଟିକେ ତାକୁ, ଆଉ ଟିକେ ନା, ଟିକେ ନାକୁ ଦେ। ସେମିତି ସେ ଖାଇବନି, ଖାଲି ଚଖେଇ ଦେ ଟିକେ, ଜିଭରେ ମାଡ଼ିଦେ ଟିକେ, ତା ଜିଭରେ ଟିକେ ମାଡ଼ି ଦଉନୁ ଜିଭରେ। ଖାଇଦେଲା ରିମୁନ, ଖାଇଦେଲା, ଖାଇଦେଲା, ଖାଇଦେଲା। ଆଉ ଟିକେ ଦଉନୁ, ଚାଟୁଛି। ଦେ ଦେ ଦେ, ଆଉ ଟିକେ ଦେ ଦେ। ଲୁଣ ଦେ ନା, ଖାଲି ଆମ୍ବ ଦେ, ଖାଲି ଆମ୍ବ ଦେ।
ଏତେ ଲୁଣ ଦେଲୁ?
ନା, ସେ ଲୁଣ ଖାଇବନି। ଇସ୍ ଇସ୍, ସଇଲା। ଆମ ଆଇଲ କୋଉଠୁ? କୋଉଠୁ ଆଇଲା ଆମ୍ବ?
ପପୋରେ ଆଣିଥିଲା।
ଖାଉଥିଲେ ବସି, ତମେ ନେଇ ଆଇଲା ସେଠୁ। ସରିଗଲା ଆମ୍ବ ଖିଆ। ଇସି, କି ଆମ୍ବ! ମାମୁନା ଗୋରା ଦେଖାଯାଉଛି ଘରେ ରହିଲା। ତ ଏବେ ଆସିକି ଲଞ୍ଚ ଟାଇମ୍ ହେଇଗଲା 1:30। ଆମ୍ବ ଖାଇକି ସବୁ ଶୋଇପଡ଼ିଥିଲେ ବାପ ଝିଅ ଯାକ। ଏବେ ଉଠିକି ବାକି ଦୁଇଟା ଆମର ଶୋଇଛନ୍ତି ସେଠି, ଦେଖାଯାଉନଥିବ, ଅନ୍ଧାରୁଆ ଟିକେ ହେଇଛି। ଆମର ଆଜି ଭାତ, ଡାଲି, ଇଏ ମାଛ ମୁଣ୍ଡ ଆଉ ପରିବା ସବୁ ପଡ଼ିକି ଛିଞ୍ଚଡ଼ା ହେଇଛି। ତାପରେ ଘରେ ହେଇଥିଲା। ତାପରେ ଇଏ କହିଲେ ମୁଁ ଖାଇବିନି ଛିଞ୍ଚଡ଼ା, ସେଇଠୁ ମୁଁ କ'ଣ କଲି, ମାଛ ଫ୍ରାଏ କରିଥିଲି। ସେଇଠୁ ଆମ ମାମୁନ ଏଇଟା ଖାଇବ, ସିଝା ଅଣ୍ଡା ଏଇଟା ତାର। ଏଇଟା ହେଉଛି ଆମ ଆଜିର ଲଞ୍ଚ। ତ ମୋର ଏବେ ଭିଡ଼ିଓ ଅପଲୋଡ଼ ଚାଲିଛି ବୋଲି ମୁଁ ଟିକେ ଭିଡ଼ିଓ କରିଦେଉଛି ଟିକେ ଟିକେ। ବାକି ସବୁ ଶୋଇପଡ଼ିଛନ୍ତି ଏବେ ଆମର ସବୁ, ଦେଖ ଅନ୍ଧାର, ଶୋଇପଡ଼ିଛନ୍ତି। ହେଲା, ବାବୁ ଏବେ ଡ୍ୟୁଟି ଯାଉନାହାନ୍ତି ତ ଘରେ ଟିକେ। ଓହୋ, କେତେ ସୁନ୍ଦର ପବନ ଦେଉଛି ଏବେ ବାହାରେ, ବଢ଼ିଆ। ତ ବାକି ସବୁ ନିଜ ନିଜ ରୁମ୍ରେ ହିଁ ଅଛନ୍ତି। ହେଲା, ସବୁ ଭିତରୁ ଲକ୍ କରିକି ସମସ୍ତେ ଭିତରେ। ଇଏ ମୋର ସାନଟା ଏଠି ପଡ଼ିଛି, ବଡ଼ଟା ଏଠି ପଡ଼ିଛି। ଓଏ, ଆସ ଖାଇବା ଆସ। କହୁଛି ମାମା କ'ଣ ଗୋଟେ ଫୋନ୍ ଧରି ଆସି ଡାକୁଛି ମୋତେ ଖାଇବା ଆସ। ଆସ, ବାବା ଗଲେଣି, ଉଠିକି ଖାଇଦିଅ, ଯିବା ବୁଲିଯିବା। ଆସ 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 ଆସ। ନାଇଁ କରୁଛି, ଆସୁନା ଆସୁନା ଖାଇ। ତମେ ଏକା ଘଣ୍ଟାଏ ଖାଇବ କି ନାହିଁ? ମୁଁ ପୁଣି ଖାଇଲେ ଶୋଇବି। ଆସ ଆସ ଆସ, କହିବେ ଗ ପିଲାଟାରେ ହେ, ଆସ।
ଆସ ଲୋ। ହଁ, ଆସୁନ। ସେ କ'ଣ? ମୁଁ ତାକୁ ମୁଁ କେମିତି କ୍ଲିପ୍ ପିନ୍ଧେଇଥିଲି, ସେ କେମିତି ପିନ୍ଧିଲା ଦେଖ। ଓଲଟା ମଣିଷ। ଚପଲ ବି ଓଲଟା ପିନ୍ଧୁଛୁ ନା ଠିକ୍ ପିନ୍ଧୁଛୁ? ଏମିତି ରଖିଲୁ ଗୋଡ଼, ଏମିତି ରଖିଲୁ। ହଁ, ଇଏ କୁଆଡ଼େ ଚପଲ ଠିକ୍ ପିନ୍ଧୁଛି କହିଲା। ଏଟା ସବୁ ଓଲଟା ନା? ଆଉ କାନ୍ଦେ, କାନ୍ଦୁନୁ, କାନ୍ଦେ, କାନ୍ଦେ। ପଇଲା ପଇଲା, ଇ ଇ ହୁ, ପଇଲା ପଇଲା ପଇଲା। ଇ ହି ଇ ହି ଏ ହେ, ବଢ଼ିଆ ଦେଖାଯାଉଛି। ଖରା ପଡ଼ିଛି। ଅନା, ଫଟୋ ଉଠେଇଦେବା ଗୋଟେ। କ'ଣ କରୁଛୁ? ଉମା ଦେଉଥିଲୁ? ଆଉ ଟିକେ ଉମା ଦେଇଦେଲୁ, ଟିକେ ଉମା ଦେଇଦେଲୁ। ଇହି ଇହି, ଆଉ ଟିକେ, ଆଉ ଟିକେ ଦେଇଦେଲୁ। ଏ ହେ, ଉମା ଦେଇଦେଲା, ଦେଇଦେଲା। ତ ସକାଳୁ କିଛି ବି ମୋର ପ୍ଲାନ୍ ନଥିଲା ହେଲା। ତ ମୁଁ ଏମିତି ନର୍ମାଲି ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଥିଲି, କିନ୍ତୁ ଭିଡ଼ିଓ ମଝିରେ ମୁଁ କହିବା ପାଇଁକି ଭୁଲି ଯାଇଥିଲି ଯେ ଆଜି ଗୋଟେ ମୋର ଫ୍ରେଣ୍ଡ କହିଲେ ଚଳେ, ନୂଆ ଅତିଥି ବି କହିଲେ ମାନେ ଚଳିବ, ଯେହେତୁ ମୁଁ ଇନଭିଟେସନ୍ କରିଛି ତ ମୋର ଅତିଥି ହେଲେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ବଟ୍ ଫିର୍ ବି ମୁଁ ଭିଡ଼ିଓରେ କହିଦେବି, ସେ ଜଣେ ଆଡ଼ଭୋକେଟ୍। ଅଲରେଡ଼ି ଯେବେ ମୋ ଭିଡ଼ିଓ ଭାଇରାଲ୍ ହେଲା, ତା ଠିକ୍ 4-5 ଦିନ ପରେ ମେ ବି ତାଙ୍କର ଆସିଥିଲା ବ୍ଲଗ୍, ଆଉ ସେଇଟା ବି ବହୁତ ଭାଇରାଲ୍ ହେଇଥିଲା। ତ ସେତେବେଳେ ଆପଣ ତାଙ୍କୁ ଚିହ୍ନିଥିବେ, ଆଡ଼ଭୋକେଟ୍ ମଧୁସ୍ମିତା ସାହୁ। ଟାଇଟେଲଟା ଠିକ୍ କି ନାହିଁ ମୁଁ ଜାଣିନି ହେଲା। ତ କ'ଣ ପାଇଁ ଦେଖା ହେଉଛୁ, କ'ଣ ପାଇଁ କ'ଣ ନାହିଁ, ସେସବୁ ମୁଁ ପରେ କହିଦେବି, ବଟ୍ ଏତିକି ଆପଣ ଜାଣିଥାନ୍ତୁ। ବାକି ଆମେ ଏଇଠି ବି ବୁଲୁଛୁ ହେଲା, ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଇଏ ସବୁ ରକେଟ୍ ଏଠି ଉଡ଼ଉଛନ୍ତି। ଆମେ ନା ସେଇଠି ବସୁ ହେଲା, ସେ ଯେଉଁ ଗୋଟେ ହଳଦିଆ ଅଟୋ ଦେଖାଯାଉଛି, ମୁଁ ଏଠି ଜୁମ୍ କରିପାରୁନି, ତାକୁ ଧରିଛି ଦେଖାଉଛି। ଆମେ ସେଇଠି ବସୁ, ତାଙ୍କ ଘରଟି ତ ସେମାନେ କେହି ନାହାନ୍ତି ହେଲା। ତ ମୁଁ କ'ଣ କରିଛି ନା, ଝିଅକୁ ଧରି ଏଇଠିକି ଆସିଛି। ଏମାନେ ସବୁ ଏଇଠି, ଏଇଟା କ'ଣ ରକେଟ୍ ନା କାଗଜରେ ରକେଟ୍ କରି ଉଡ଼ଉଛନ୍ତି, ଆମେ ଦେଖୁଛୁ। ଆଉ ଉଡ଼ା ରେ ଉଡ଼ା। ଆରେ ବା, କେତେ ବାଟ ଗଲା ହାରି। ଆଉ ଆଦି ଗାଡ଼ି ଓ ସ୍ନୋ ନା ପିଅ ପିଅ, ମୁଁ କରୁଛି, ଏବେ ଦେଇଦେବି। ହଉ, ମୁଁ ତମେ ଯଦି ଇଣ୍ଟ୍ରୋଡକ୍ସନଟା ଦେଇଦେବ ଭଲ ହେବ, ମୁଁ ତାପରେ କ୍ଲିପ୍ ଟିକେ ଟିକେ ପକେଇଦେବି ତମ ୟୁଟ୍ୟୁବ୍ ବ୍ଲଗ୍ର। ଦେଇଦିଅ, ଦେଇଦିଅ ଟିକେ।
ଫାଇନାଲି ଏବେ ଆପଣମାନେ ଦେଖୁଥିବେ।
ବସ, ଚେୟାର ଗୋଟେ ନେଇ ଆସୁନ ଘରକୁ।
ତମେ ପରେ ଭଏସ୍ ଦେଇଦେବ।
ହଁ, ଭାଇ ଯିବେ ଆଣିବା ଭିତରେ ତମେ ଦେଇଦିଅ, ଦେଇଦିଅ।
ତ ଏବେ ମୁଁ ଫାଇନାଲି ପହଞ୍ଚିଗଲି। ମୋର ବ୍ଲଗ୍ରେ ବି ଦେଖିବେ, କିନ୍ତୁ ଆପଣମାନେ ତ ମୋତେ ଚିହ୍ନିଥିବେ, ଫିର୍ ବି ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନେ ଦେଖନ୍ତୁ। ତ ଇନଭାଇଟ୍ କରିଥିଲେ ଆମମାନଙ୍କୁ ତାଙ୍କ ଘରକୁ। ମୁଁ ଫାଇନାଲି ମୁଁ ଆଉ ମୋ ହଜବେଣ୍ଡ ଆସିକି ପହଞ୍ଚିଗଲୁ। ସେଟା ବି ବହୁତ ଲେଟ୍ରେ କାମରୁ।
ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି।
ସତରେ।
ଆକ୍ଚୁଆଲି ଆମକୁ ତମେ ଆଉ ମୋତେ ମାନେ ବହୁତ ଜଣ ଦେଖିବାକୁ ପୁରା ମାନେ
ଏକାଠି ନା। ମୁଁ ତାଙ୍କୁ କହିଲି, ମୋର ଆଜି ଭଲ ଗୋଟେ ବ୍ଲଗ୍ଟେ କରିଦେବ, ତମେ ଯାହା କରୁଛ କର, ମୋର ଗୋଟେ ଛୋଟ କ୍ଲିପ୍ ନେଇଯିବ, ମୁଁ ପଛରେ ଭଏସ୍ କଭର୍ କରିଦେବି। ଭାଇ, ମୁଁ ଆସିକି ମୋ ଘରକୁ କେମିତି ଲାଗିଲା?
ବହୁତ ଏକ୍ସାଇଟେଡ୍ ଥିଲି, ଯାହା ହଉ ଗୋଟେ ଦେଖା ହେଲା।
ଦେଖା ହେଲା। ଯାହା ହଉ, ଆମେ ଗୋଟେ ପ୍ରଭୁଙ୍କ ଲୋକ, ଏଇ କଥା ଫାଷ୍ଟ। ଦ୍ୱିତୀୟତଃ, ଆମେ କେଉଁ ଥ୍ରୁରୁ ଗୋଟେ ଆସିକି ପହଞ୍ଚିଲେ ଏକାଠି, ଭଲ ଲାଗିଲା କି ନାହିଁ?
ବହୁତ ଭଲ ଲାଗିଲା।
ଇଏ ବଡ଼ ବଡ଼ ଝିଅ।
ହ୍ୟାଲୋ ମାମା, ତାକୁ ଚକୋଲେଟ୍।
ଆମେ ତ ପ୍ରାୟ
ପାଠ ପଢୁଛି ବା, ଜମା ଶୁଣିବନି।
ଦେଖେ, ମୋ ଫ୍ୟାମିଲି ପୁରା ତମ ବ୍ଲଗ୍ ଦେଖନ୍ତି।
ହଁ।
ସମସ୍ତେ ଦେଖନ୍ତି।
ସମସ୍ତେ ଦେଖନ୍ତି।
ଯାହା ହଉ, ଧନ୍ୟବାଦ। ମୁଁ ବି ଦେଖୁଛି। ମୁଁ ୟାଙ୍କୁ ବି ଚ୍ୟାନେଲ୍ ଦେଇଛି, ସିଏ ବୋଧେ ମୁଁ ତାକୁ କହୁଥିଲି ଆଜି ଦେଇକି।
ହ୍ୟାଲୋ ମାମା, ମାମା।
ଏ ପ୍ରେସ୍ ସେଲର କରୁନ।
ଚକୋଲେଟ୍, ଚକୋଲେଟ୍।
ଅଇକା ଦେଲେ ତ ସେ ଖାଇବନି, ଆଉ ଦେଖିଦବ ମାନେ ଆଉ କିଛି ପଚାରିବନି।
ଭଲ ଅଛ ମାମା?
ଭାଇ, ଆସି କେମିତି ଲାଗିଲା? ଆମର ଗରିବ ଘର, ଆଡଜଷ୍ଟ।
ନା ନା, ଗରିବ
ମୁଁ ଯାହା ମୁଁ ସେଇଆ ହିଁ ପ୍ରେଜେଣ୍ଟ କରେ, ସମସ୍ତେ ଜାଣିଥିବ।
ସମସ୍ତେ ପ୍ରଭୁ ଈଶ୍ୱରଙ୍କ ସନ୍ତାନ, ସେମିତି କିଛି ନାହିଁ।
ଗରିବ ଧନୀ ସେମିତି କିଛି ନାହିଁ। ଏବେ ଯଦି ମୁଁ ସେମିତି କି ମୋ ହଜବେଣ୍ଡ ସେମିତି ଥାନ୍ତା, ଆମେ ଆସିଥାନ୍ତୁ?
ସେଇଟା ତ ବଡ଼ କଥା। ପ୍ରଭୁଙ୍କ ଲୋକମାନଙ୍କର ମନଟା ହିଁ ବଡ଼, ସେଥିପାଇଁ ସମସ୍ତେ ଯାହା ହଉ।
ଯାହା ହଉ।
ମୋର କାମ ସରିଲା।
କାମ ସରିକି ଆସିଲ, ଖୁସି ଲାଗିଲା।
ଖୁସି ଖବର ହିଁ ମିଳୁଛି ୟୁଟ୍ୟୁବରୁ। ଗୋଟେ ତ ପରଦିନ ମିଳିଥିଲା, ଯାହା ଆଜି ଗୋଟେ ମିଳିଲା।
ଆଉ କିଛି ଭାବିନି।
ଆମୁନୁ, ତମେ ପିନ୍ଧି କରିଛି।
ଓ ମାମା, ଏଇଠି ଅଛି, ଏଇଠି ଏଇଠି।
ଏ ସେଇଠି, ସେଇଠି, ଏପଟେ ଦେଖ।
ମାମା, ଏପଟକୁ ଦେଖିଲ ଟିକେ, କିଏ ଅଛନ୍ତି ଦେଖିଲ ମାମା, କିଏ ଅଛନ୍ତି? ହ୍ୟାଲୋ କହିଦିଅ, ହ୍ୟାଲୋ, ହ୍ୟାଲୋ।
Aunty, aunty.
Hello. ମୁଁ ବଡ଼ ହେଲେ ବି ଆଡଭୋକେଟ୍ ହେବି କହିଦିଅ। ମାମା, ଡାଡିକୁ କହିଦିଅ, ମୁଁ ବଡ଼ ହେଲେ ଆଡଭୋକେଟ୍ ହେବି, ଜଜ୍ ହେବି। ତୁମେ ଆଡଭୋକେଟ୍ ହବ ବଡ଼ ହେଲେ ମାମା?
ସେ କାନ୍ଦୁନି ତ, ଏତେ କାନ୍ଦି ପକେଇଲା କଥା।
ଓ ମାମା, ଓ କାନ୍ଦ କହିଦିଅ, କାନ୍ଦ। ଡାଡି କାନ୍ଦି, ଡାଡି କାନ୍ଦି, ବାବା କାନ୍ଦି, ମାମା କାନ୍ଦି, ତମ ମାମା ମାମା କ୍ୟୁଟି ପାଇ। ଦି ଜଣଙ୍କ ନାଁ କଣ ଦେଇଛ ତୁମେ? ଭାଇ କଣ କହିବ କୁହ।
ସେ କିଛି କହିବେନି ବ୍ଲଗ୍ରେ। ତ ଭାଇ ଏଠି ଆମର ବ୍ଲଗ୍ ସୁଟ୍ କରିଛନ୍ତି, ମାନେ ଆମ ମ୍ୟାଡ଼ାମଙ୍କର ହଜବେଣ୍ଡ ଭାଇ। ଭାଇ, ତମ ଭାଇଙ୍କ ନାଁ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ।
ଭାଇଙ୍କର ନାଁ ଆକାଶ।
ଆକାଶ ନା? ତମ ନାଁ ମୁଁ ଜାଣିଛି, ମଧୁସ୍ମିତା।
ଜଣଙ୍କ ନାଁ ମିଶେଇକି ମିଷ୍ଟର ଆଣ୍ଡ ମିସେସ୍ ଆକାଶ।
ହଁ, ଅକସ୍ମିତା ଅଛି। ଇଏ କିଏ? ଆଣ୍ଟି। ତ ଯେଉଁମାନେ ଯେଉଁ ଆମ ମଧୁ ମ୍ୟାଡ଼ାମଙ୍କର ଚ୍ୟାନେଲ୍ ଦେଖିନଥିବେ, ମୁଁ ତାର ଲିଙ୍କଟା ବି ଦେଇଦେବି, କିଛି ଭିଡ଼ିଓ କ୍ଲିପ୍ ବି ପକେଇଦେବି। ଦେଖିଛନ୍ତି ବହୁତ ଜଣ, ଯେହେତୁ ମୋର ଯେତିକ ସବୁ ଖ୍ରୀଷ୍ଟିଆନ ଫଲୋଅର୍ ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ ଦେଖିଥିବେ। ଯାହା ହଉ, ସେ ରହୁଛି।
ମୁଁ ନେଇଯାଉଛି, ଆମ ଆନ୍ୟା ସହିତ ଖେଳିବ।
ନେଇଯିବେ।
ରିମୁନ, ତମେ ଆମ ଆନ୍ୟା ସହିତ ଖେଳିବ ନା? ଆନ୍ୟା ଅଛନ୍ତି ଘରେ।
ନେଇଯିବେ? ନେଇଯିବେ, ନେଇଯିବେ। ତ ଫାଇନାଲି ରାତି ସରିକି ସକାଳ ହେଇଗଲା। ଏବେ ଆସିକି ହେଇଗଲାଣି 10:30 ହେଇଗଲାଣି। ବର୍ଷାଳିଆ ପାଗଟା କରିଛି, ଦେଖ କରୁଛି। ପାଗଟା ଆଜି ପୁରା ବଢ଼ିଆ ରଜ ପାଗ ଦେଇଛି ହେଲା, ମାନେ ଖରା ନାହିଁ, ବର୍ଷା ହେବାର ଅଛି। ତ ପାଗଟା ପୁରା ପୁରା ନର୍ମାଲ ପାଗ, କୋହଲା ପାଗ ଯେଉଁ କୁହନ୍ତିନି, ସେଇ ପାଗ ହେଇଛି ହେଲା। ତ ମୁଁ କହିଦେବି ଏଣ୍ଡରେ ଯେ ମୁଁ କାହିଁକି ଇନଭାଇଟ୍ କରିଥିଲି। ଯେହେତୁ ଆମେ ଉଭୟ ଆମେ ୟୁଟ୍ୟୁବର, ମାନେ ୟୁଟ୍ୟୁବ୍ କରୁ ହେଲା, ତ ୟୁଟ୍ୟୁବରେ ହିଁ ଆମର ଚିହ୍ନା ପରିଚୟ, ଦେଖା ସାକ୍ଷାତ ୟୁଟ୍ୟୁବରୁ ହିଁ। ତ ୟୁଟ୍ୟୁବରେ ମୋ ଭିଡ଼ିଓ ସିଏ ଦେଖିକି କମେଣ୍ଟ କରନ୍ତି, ତାଙ୍କ ଭିଡ଼ିଓରେ ମୁଁ ବି କମେଣ୍ଟ କରେ। ତାପରେ ଆମର ଇନଷ୍ଟାଗ୍ରାମରୁ ହିଁ ଚିହ୍ନା ପରିଚୟ ହେଲା ପରେ ହ୍ୱାଟ୍ସଆପ୍କୁ ଆମେ ଆସିଥିଲୁ। ତାପରେ ହ୍ୱାଟ୍ସଆପ୍ରେ ଏମିତି କଥାବାର୍ତ୍ତା ଚାଟିଂରେ, ତାପରେ ସେ ମୋତେ କହିଥିଲେ କି ମୋର କାମ ଅଛି, ଏପଟେ କୋର୍ଟ ଯିବାର ଅଛି। ଦେନ୍ ମୁଁ ତାପରେ କହିଥିଲି, ଠିକ୍ ଅଛି, ଏପଟେ ଆସୁଛ ତ ଘର ଆଡ଼େ ଟିକେ ଆସିବ। ତ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ ଆଣ୍ଡ ସେ ହଜବେଣ୍ଡ ୱାଇଫ୍ ଆସିଥିଲେ। ତ ଦେଖା ସାକ୍ଷାତ ବି ହେଇଗଲା ଗୋଟେ ଜାଗାରେ, ମାନେ ହେଇଗଲା ଆମର ଗୋଟେ ମିଟ୍ ଗୋଟେ। ତ ଭଲ ଲାଗିଲା, ସେଥିପାଇଁକି ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି। ସେମିତି କିଛି ନଥିଲା, ବାସ୍ ଦେଖା ହେଇଗଲୁ। ଆଗକୁ ବି କିଛି ପ୍ଲାନ୍ ଅଛି, ଆମେ ଯେତିକି ବି ଆମେ ସବୁ ଅଛୁ, ସମସ୍ତେ ଗୋଟେ ମିଟଅପ୍ କରିବୁ ବୋଲି ଗୋଟେ ପ୍ଲାନ୍ ଅଛି। ବଟ୍ ସେଇଟା ଆଗକୁ ମୁଁ କହିବି। ଏବେ ମାନେ ଏବେଠୁ କିଛି କହିବିନି, ଆଗକୁ ମୁଁ କହିବି କିଏ କିଏ ଆଉ କେତେ ଜଣ ଆମେ ସବୁ ଗୋଟେ ମିଟଅପ୍ କରିବୁ। ଆଗକୁ ଯଦି ମୋ ବ୍ଲଗ୍ ଆପଣ କଣ୍ଟିନ୍ୟୁ କରୁଥିବେ, ତାହେଲେ ଜାଣିପାରିବେ। ତ ଏଇ ଯଦି ଛୋଟିଆ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ଆଣ୍ଡ ଯେଉଁମାନେ ମାନେ ମଧୁସ୍ମିତାଙ୍କ ଚ୍ୟାନେଲକୁ ଦେଖିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତାଙ୍କ ଆଇଡ଼ିଟାକୁ ଟ୍ୟାଗ୍ କରିଦେଇଛି ମୋର ଏବାଉଟ୍ରେ, ଆପଣ ଯାଇକି ଚେକ୍ କରିଦେବେ, ଯାଇକି ଦେଖିପାରିବେ ତାଙ୍କ ଚ୍ୟାନେଲ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ସୋ ରହିଲି, ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।